ପୁରା ଶୋଇବାକୁ ପଡ଼ିବ ଆମକୁ, ପୁରା ଶୋଇଯିବାକୁ ପଡ଼ିବ। ପଛୁଆ ହିଁ ଆମେ ଶୋଇଯିବୁ। ପୁରା ଭିତରେ ପଶିଯାଅ ତମମାନେ, ଆମେ ଶୋଇ ପଡୁଛୁ ପଛୁଆ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡେ 3, ଲାଷ୍ଟ ଦିନ ଆଜି। ଆଉ ଆଜି ଆମେ ସକାଳୁ ସକାଳୁ ଉଠି ଯାଇଛୁ, ଫ୍ରେଶ୍ ହେଇଛୁ। ଆଜି ଆମର ଯିବାର ଅଛି, ଏଠି ଗୋଟେ ଅଛି ବୋଟ୍ରେ ନେବେ, ଲୋକାଲ୍ ବୋଟ୍ରେ ନେବେ, ଗୋଟେ ଛୋଟ ବୋଟ୍ରେ ଆମକୁ ନେଇକି ଯିବେ ଲୋକନାଥ ଟେମ୍ପୁଲ। ତାପରେ ବହୁତ ଜାଗା, ଆଉ ଗୋଟେ ଦୁଇଟା ଜାଗା କ'ଣ ବୁଲେଇବେ କହୁଥିଲେ। ସେଟା ବୁଲେଇ ସାରିଲା ପରେ ଆମକୁ ପୁଣି ଆଣିବେ ହୋଟେଲକୁ। ସେଠୁ ଆମେ ତାପରେ ସେକେଣ୍ଡ ହାଫ୍ରେ ବାହାରିବୁ ରିଟର୍ନ ହାଉଡ଼ା। ବାଏ, ରୁହନ୍ତୁ ଆମ ସାଙ୍ଗରେ, ଦେଖିବେ। ଫ୍ରେଣ୍ଡସ୍, ଆଜି ଡେ 3। ସକାଳୁ ଆମେ ବର୍ତ୍ତମାନ ସକାଳ 6ଟା ବାଜିଛି। ଆମେ ଆସିକି ପୁଣି ଆମ ବୋଟିଂ ପଏଣ୍ଟରେ ବାହାରି ଆସିଛୁ। ଆମ ବୋଟ୍ ରେଡ଼ି। ଆଜି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ନା, ଆଜି ବହୁତ ପାଣି ହେଇଯାଇଛି, ଜୁଆର ହେଇକି ବହୁତ ପାଣି ଆସିଯାଇଛି। ଆଉ ଏଇ ପାଣିରେ ହିଁ ଛୋଟ ବୋଟ୍ରେ ପୁଲିଂ କରିକି ସେ ନେବେ, ଯେହେତୁ ସେ ନହେଲେ ପାଣି ଶୁଖିଗଲେ ନେଇ ହେବନି ପାଇଁ। ତ ଆଜି ସବୁଆଡ଼େ ଖାଲି ପାଣି ହିଁ ପାଣି, ଦେଖିଲେ ଟିକେ ଭୟ ବି ଲାଗୁଛି ମନରେ। କିନ୍ତୁ ଆମେ ଆଜି ଆସିଛୁ ତ ବୁଲିବା ପାଇଁ ଯିବୁ। ଆଉ ପାଣି ଦେଖି ସମସ୍ତେ ଟିକେ ଟିକେ ଡରି ଯାଉଛନ୍ତି, କାହିଁକିନା ଏତେ ପାଣି ନଥିଲା 2 ଦିନ ହେଲା। ଆଉ ମୌସମ ଆଜି ସବୁଠୁ ମସ୍ତ ହେଇକି ରହିଛି। ଦେଖନ୍ତୁ, ସକାଳୁ ସକାଳୁ ପାଗ କୋହଲା ଅଛି, ଖରା ବିଲକୁଲ ବି ନାହିଁ। କାଲି ଯେତେବେଳେ ଖରା ହେଇଯାଇଥିଲା, ଆଜି ଖରା ବିଲକୁଲ ବି ନାହିଁ। ଆଉ ଗାଁର ଲୋକମାନେ ଏପାରିରୁ ଆରପାରିକି ସବୁଦିନ ପ୍ରତ୍ୟେକ, ଯେହେତୁ ଏଇଟା ଗୋଟେ ଆଇଲ୍ୟାଣ୍ଡ, ପ୍ରତ୍ୟେକ ଦିନ ସେମାନେ ଏଇ ବୋଟ୍ରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେଇଯାଇଛି। ଆମେ ଏଇ ସାଇଡ଼୍ରେ ବୋଟ୍, ଆମ ରିସୋର୍ଟଟା ଏଇ ସାଇଡ଼୍ରେ ଥିଲା, ଏଇ ଭିତରେ ସାମ୍ନାସାମ୍ନି। ବର୍ତ୍ତମାନ ଆଜି ଅଲଗା ଡିରେକ୍ସନରେ ଆମେ ଚାଲିଛୁ। ସକାଳୁ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ରେଡ଼ି, ଫ୍ରେଶ୍, ଆଉ ନୂଆ ଜାଗାକୁ ଯିବା ପାଇଁ ସମସ୍ତେ ଉତ୍ସୁକ। ଗୋଟେ ହଁ, ପ୍ରୟାସ ଗୋଟେ ପେନ୍ କିଣିଛି, କହିଲା ସୁନ୍ଦରବନ ସୁନ୍ଦର ପେନ୍।
ପେନ୍ଟା ଦେଖୁନ।
ହେଁ, ସୁନ୍ଦରବନ ଟାଇଗର ବାଲା ପେନ୍। ମାହୋଲ, ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗୁଛି। ଏଇଠି ଆମେ ଆସି ସନ୍ଧ୍ୟାବେଳେ ବସୁ ଆମ ରିସୋର୍ଟରୁ ବୁଲି ବୁଲିକି। ସୂର୍ଯ୍ୟ ଲୁଚକାଳି ଖେଳୁଛନ୍ତି ବାଦଲ ପଛପଟେ। ବୋଟ୍ ସହିତ ସୂର୍ଯ୍ୟ ଦୁଇ ଜଣ ଆସି ତାର ହନିଟିର ମଜା ନେବା ପାଇଁ ବ୍ୟସ୍ତ ସକାଳୁ ସକାଳୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏ ଛୋଟ ବୋଟ୍। ଏଇଥିରେ ସବୁ ଆମେ ସିଫ୍ଟ ହେଇକି ତଳକୁ ଯିବୁ, ମାନେ ସେ ଛୋଟ ବୋଟ୍ରେ, ହ୍ୟାଣ୍ଡ ପୁଲିଂ ବୋଟ୍ ଇଏ। ତାପରେ ମ୍ୟାଙ୍ଗ୍ରୋଭ ଭିତରକୁ ଧୀରେ ଧୀରେ ଆମକୁ ବୁଲେଇବା ନେଇକି। ଏଇଟା ବହୁତ ମଜା ଲାଗିବ। ବୋଟ୍ ଆସି ଆମ ପାଖରେ ଛୋଟ ବୋଟ୍ ସବୁ ଆସିକି ଲାଗିଯାଇଛି।
ये वाला भी नौका में चढ़ेंगे, ठीक है?
ଏଇ ବୋଟ୍ରେ ଆମେ ବର୍ତ୍ତମାନ ସେକେଣ୍ଡ ହାଲ ଭିତରେ ଯିବା, ଧୀରେ ଧୀରେ ଓହ୍ଲାଇବା। ହଁ।
हेलो फ्रेंड्स, हम जब आ गए अब दूसरे बोट में हम।
ଆମେ ସମସ୍ତେ ଛୋଟ ବୋଟ୍ରେ ଆସିଯାଇଛୁ ବର୍ତ୍ତମାନ, ହ୍ୟାଣ୍ଡ ପୁଲିଂ ବୋଟ୍। ସେଥିରେ ସମସ୍ତେ ଆମ ଏଣ୍ଟାୟାର ଫ୍ୟାମିଲି ବସିଛନ୍ତି, 8 ଜଣ ଯାକ ଆମେ ଆସିଥିଲୁ। ଯୋଉ ଛୋଟ ଛୋଟ ବୋଟ୍ରେ ଆମେ ଗୋଟେ ଛୋଟ କେନାଲ ଭିତରେ ବର୍ତ୍ତମାନ ଚାଲିଛୁ, ଆଉ ଯୋଉଟାକି ବହୁତ ମନୋରମ ଦୃଶ୍ୟ।
ଭିତରେ ପଶିନୁ, ପଶିବୁ।
ବର୍ତ୍ତମାନ ପଶିବାକୁ ଯାଉଛୁ, ବଟ୍ ପଶିନୁ। ବର୍ତ୍ତମାନ ଆମେ ପଶିବୁ। ଆଗରେ ଆଉ ଗୋଟେ ଟିମ୍ ଗଲେଣି, ବର୍ତ୍ତମାନ ଥାର୍ଡ ଟିମ୍ ଆସୁଛନ୍ତି, ସେପଟେ ଆସିବେ। ଇଏ ଭାଇଙ୍କର ବୋଟିଂ ଷ୍ଟାଇଲ ଏଇଟା ଟିକେ ଦେଖନ୍ତୁ। ଏ କେବଳ ହାଲସାରେ ହିଁ ନେଉଛନ୍ତି ସମ୍ପୂର୍ଣ୍ଣ।
मेरे को कंट्रोल करना पड़ रहा है, ମତେ कंट्रोल କରିବାକୁ ପଡୁଛି।
କାହିଁକି ତମକୁ କାହିଁ କଣ୍ଟ୍ରୋଲ କରିବାକୁ?
ଆଙ୍କର ଟିକେ ହାଲସାଟା ଅଲଗା ପ୍ରକାରିଆ ହାଲସା, ଦେଖିପାରୁଛ ତ? ପଛକୁ ଦେଖିଲେ ତମେ ଜାଣିପାର ତମେ ନା। ତାଙ୍କର ହଉଛି ଅଲଗା ପ୍ରକାର, ଆଙ୍କର ଅଲଗା ପ୍ରକାର, ସେଥିପାଇଁ ଏଇଟା ହଲୁଛି। ଆଉ ଏ ହଲିବାରେ ଗୋଟେ ଭୟ ବି ଆସୁଛି ଆଉ ଗୋଟେ ମଜା ବି ଆସୁଛି। ଦେଖନ୍ତୁ ଆଗରେ ପରିସ୍ଥିତି କେମିତି ଅଛି, ଜାଣିପାରିବେ ସମସ୍ତେ ଏ ବୋଟ୍ରେ।
ମତେ ତ ଖାଲି ମଜା ଆସୁଛି, ଭୟ ଭୟର
ସବୁ ବୋଟ ହଲିବ।
ବୋଟ୍ରେ ପାଣିରେ ହଲିବନି ଆଉ କୋଉଠି ହଲିବ?
ସେଇଠି କଣ ଗୋଟେ ତେରୁଛି ବାବା, ଦେଖ।
ଦେଖନ୍ତୁ, ଧୀରେ ଧୀରେ ଆମେ ଗଳି ଭିତରେ ପଶୁଛୁ।
ଏପଟେ କେତେ ସାରା ଅଛି। ମୋ ବାପା ଏପଟେ ଅଛନ୍ତି, ମୋ ମାଇଁ ବି ଏପଟେ ଅଛନ୍ତି, ବୋଟ ଅଙ୍କଲ ଏପଟେ ଅଛନ୍ତି। ଆଉ ଏପଟେ ପୁରା ମସ୍ତ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଗୋଟେ ଜାଗାରେ କଣ ଲଗା ହେଇଛି।
ହାଏ, ହ୍ୟାଲୋ ଫ୍ରେଣ୍ଡ, ବୋଟ୍ର ପରିସ୍ଥିତି ଦେଖନ୍ତୁ, ଆଉ ଏମିତି କେମିତି ହଲୁଛି ସେଇଠି ଦେଖନ୍ତୁ। ହଁ, ମୁଁ ସେଇଆ ହିଁ ତତେ କହୁଥିଲି।
ଆରେ ତାଙ୍କ
ଏଇଠି ପୁରା ଶୋଇବାକୁ ପଡିବ ଆମକୁ, ପୁରା ଶୋଇଯିବାକୁ ପଡିବ। ପଛୁଆ ହିଁ ଆମେ ଶୋଇଯିବୁ। ପୁରା ଭିତରେ ପଶିଯାଅ ତମମାନେ, ଆମେ ଶୋଇ ପଡୁଛୁ ପଛୁଆ।
ମସ୍ତ ଶୋଇକି ଯିବା। ଆମେ ଗଲତ ରାସ୍ତାରେ ଯାଉଛୁ।
ନା ନା, ଠିକ ଅଛି।
ୟୋ।
आए, कटोरी लेके आते तो काट देते ना सब। हो जाएगा क्या? सो जा, सो जा, सो जा। हाँ, ଟିକେ ଆଖି ବନ୍ଦ କରିକି ଟେକୁନ। ପୁରା ଶୋଇଯା, ଖାଲି ହାତରେ ଟେକି ଚାଲ ଗଛ ଗୁରା।
पूरा अटकी गई थी वो ଭିତରେ ସବୁ। दीदी, अरे मैं सबसे बड़ो डर के आगे जीत है, मेरे को डर नहीं लगता। डर के आगे जीत है। नहीं, मेरे को उसका भी डर नहीं है।
হ্যাঁ হ্যাঁ, হবে হবে হবে।
হবে হবে।
সবাই হবে।
भाई।
नहीं होबे तो हम करा लेबे।
सो जाओ, सो जाओ, अंदर सो जाओ, पूरा लेट जाओ पूरा।
मेरे जैसे आना था ना, एक्सरसाइज करे, एकदम एकदम एक्सरसाइज।
ଦେଖନ୍ତୁ, ଆମମାନେ ବି ଏମିତି ଆସିଥିଲୁ ଶୋଇକି। ବର୍ତ୍ତମାନ ସେମାନେ ଯେମିତି ଶୋଇକି ଆସୁଛନ୍ତି, ଆମେ ବି ସେମିତି ଶୋଇ ଶୋଇକି ଆସିଥିଲୁ। ଆଗକୁ ବର୍ତ୍ତମାନ ଯାଉଛୁ।
ଆସିଲେ ଏମିତି ଶୋଇ ଶୋଇ।
ଆପଣମାନେ ବି ଆସିବେ ଯେତେବେଳେ, ଏମିତି ଶୋଇ ଶୋଇକି ଆସିବେ।
ହିଁ ଆସିବେ।
ବୋର୍ଡରେ ବି
ଦେଖନ୍ତୁ, ବର୍ତ୍ତମାନ ହାଲସା ବର୍ତ୍ତମାନ ଚେଞ୍ଜ ହେଇଗଲା, ଯେହେତୁ ପୁରା ଛୋଟ। କୋଉଠି କଙ୍କଡ଼ା?
ସେ ଦେଖ, ଏଇଠି ପରା।
ହଁ।
ଗଛ ଉପରେ।
ଆରେ, ଏଇ କଙ୍କଡ଼ା ଗୁରା ନେଲେ ଖାଇଲେ ହବନି? ଆଉ ଏଇ କଙ୍କଡ଼ା ତ ଖାଉଥିବେ। ଏଇ କଙ୍କଡ଼ା ତ ଆମକୁ ହୋଟେଲରେ ଦେଲେ କାଲି ବୋଧେ।
ପ୍ରଣାମ।
ଏଇଟା ଧୀରେ ଧୀରେ ଚାଲ, ନଇଁ ଯାଅ। ହଁ, ସେ
ଗେଣ୍ଡା କୋଉଠି?
25 ଜଣ।
ଗେଣ୍ଡା କୋଉଠି?
ଏଇ ଗଛ ମସ୍ତ ଜାଗା ହେଇଛି। ଓ ଦେଖନ୍ତୁ, ଏ ବୋଟ ସବୁ ଛୋଟ ଛୋଟ ଗଛ ଭିତରେ କନ୍ଦିରେ ପଶି ପଶିକି ଯାଉଛି।
କାଲିଠୁ ଆସିନଥିଲେ।
ବାପା ଟିକେ ଡରି ଯାଇଛନ୍ତି, ସେଥିପାଇଁ ଧରିକି ବସିଛନ୍ତି। ଆଉ ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ବୋଟର ମୋ ହାତ ଗୋଟେ ଗଛକୁ ଧରିବି, ଏ ଗଛ ପ୍ରୟାସ ବି ଧରି ନଉଛି। ୱାଓ!
ମୋର ତ ଏଇଟା ଆସିଲା।
ୱାଓ!
ଏ ଗୋଟେ
ମୋର ଦେଖିଲେ କେମିତି ଆସିଲା।
Very good. ଏ ନଇଁ ଯା, ନଇଁ ଯା, ନଇଁ ଯା ସମସ୍ତେ।
ଝୁକ ଯାଅ।
ମତେ ନା ଏରା ଦରକାର ନୁହଁ।
ଏମିତି ଘୋଷାଡି ଘୋଷାଡିକିରି ଡଙ୍ଗାଟାକୁ ପାର କର। ହଁ, ବାସ୍, ଧୀରେ ଧୀରେ। Very good.
ତ ମଜା ହେ।
ମଜା ମିଲା।
ହଁ, ଡଙ୍ଗା ଯୋଉଠି ଫସୁଛି ସେଟାକୁ ବାହାର କରିକି।
ହ୍ୟାଲୋ ଦିଦି।
ଟାଣ ଟାଣ ଆଗକୁ।
ଦିଦି, ହ୍ୟାଲୋ। କଙ୍କଡ଼ା ଦେଖିଲା? ଆଉ ଯୋଉ କଙ୍କଡ଼ା ବାବା।
ବଡ ବଡ କଙ୍କଡା ଏଇଠି ଦେଖନ୍ତୁ।
बस देखो, होल के अंदर।
କଙ୍କଡ଼ା।
देख।
ଜୟ ଶ୍ରୀରାମ, ହର ହର ମହାଦେବ। ଆମକୁ ଡର ଲାଗୁଛି, ସେ ପାଇଁ ତମେ ଏମିତି କହୁଛ।
ଆରେ
ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆମେ କେତେ ଘେର ଜଙ୍ଗଲ ଭିତରେ ପଶିଲୁଣି, କିଛି ଦେଖାଯାଉନି ଏଇଠି। ଦେଖା ତ ଯାଉଛି ଖାଲି
ରିଏଲ ଆଡଭେଞ୍ଚର କହିଲେ ଏଇଟାକୁ ହିଁ ବୁଝାଏ, ଯୋଉଠି କି ଆଉ ଏଠି ଶୀତ ଦିନେ ମୁଁ ଭାବି ପାରୁଛି କୁହୁଡ଼ି ହେଲେ କେମିତି ପରିବେଶ ହଉଥିବ, କିଛି ଦେଖାଯାଉନଥିବ ଆଗ ଚାରିଆଡ଼େ। ଏମିତି କେମିତି ଭାଇ ତାଙ୍କର
ପତ୍ର ନେଇଯାଉଛ, ଫୋପାଡ଼ି ଦଉଛ।
ପୁଲିଂ କରୁଛନ୍ତି। ଆଗରେ ଡାଳ ଆସୁଛି, ନଇଁ ଯିବ।
ये केंकड़ा जाल में चल रहा है।
କେଙ୍କଡ଼ା ଅଛି।
କଙ୍କଡ଼ା ପଡ଼ିବ ଉପରେ, ଗୋଟେ ବଡ କଙ୍କଡ଼ା ଚଢିଛି ଗଛ ଉପରକୁ।
କିନ୍ତୁ ତାଠୁ ବଡ କଙ୍କଡ଼ା।
झुक जाओ, झुक जाओ, झुक जाओ प्रयास, झुक जाओ।
ଆମେ ଭିଡ଼ିଓ ସୁଟିଂ କରିବା ଭୁଲି ଯାଇଥିଲୁ, ବନ୍ଦ ହେଇଯାଇଥିଲା।
ରିଏଲ ଆଡଭେଞ୍ଚର ଏଇଠି ହିଁ ଦେଖାଯାଉଛି। ଏଇଠି ଟିକେ ଆରାମସେ ସମସ୍ତେ ନଇଁଯିବ, ବହୁତ ପତଳା ଅଛି, ବହୁତ ଶୋଇ ପଡ଼ିବ ଡଙ୍ଗା ଦେହରେ, ତାପରେ ଯାଇକି ଡଙ୍ଗା ବାହାରିବ।
जंगल है ना, हम लोग को नीचे सोना पड़ेगा।
देखिए तुम लोग कितना छोटा छोटा वो लोग डरते हैं। एक तो मेरे हम लोग ये कार्टून, अरे हम लोग देखते थे।
নৌকার থেকে ডাঁটটা নেবো তো এই ধরে।
बाबा घर जाना, घर जाना।
लेके आते तो काट देते ना सब।
मस्त है, मस्त है।
देखो पत्ता छीन लो।
सबको ऊपर लगते हो जाएगा।
একেবারে ছাড়বে না, অপরকে লাগবে কিন্তু চপট করে। তবে ডাল ধরে ছাড়বে।
फोन दो तो।
लो, हम लोग ले चला जाएगा। ले टल्ले तेल।
ले ले, नहीं तो बैठ गई।
ले लो। अपना बच्चा अपने संग।
पानी डाल दिए।
ଦେଖନ୍ତୁ, ଏ ବୋଟ୍ ସବୁ ଛୋଟ ଛୋଟ ଗଛ ଭିତରେ କନ୍ଦିରେ ପଶି ପଶିକି ଯାଉଛି। ବାପା ଟିକେ
ବୋଟ କୋଉଠି? ସେ ବୋଟ ଏଥିରେ ଯାଇପାରିବ?
ଆଉ ବହୁତ ବଢିଆ ଲାଗୁଛି।
ପୁରା ଲାଗା ଲାଗେ ନା ନାଇଁ?
ହାତ ଗୋଟେ ଗଛ ଧରିକି, ଗଛ ପ୍ରୟାସ ବି ଧରି ନଉଛି। ୱାଓ ୱାଓ, ଭେରି ଗୁଡ। ୱାଓ, ଏ ସାଉଣ୍ଡ ଶୁଣନ୍ତୁ ଗଛରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଗଲ? ମୁଣ୍ଡ ନୁଆ, ମୁଣ୍ଡ ନୁଆ, ସମସ୍ତେ ମୁଣ୍ଡ ନୁଆ, ସମସ୍ତେ ନଇଁ ପଡ।
ନଈ ଯା ସମସ୍ତେ।
ମତେ ନଈର ଦରକାର ନୁହଁ।
ଏ ମୁଣ୍ଡରେ ବାଜିବ, ନଈ ଯା। ହଁ।
ବାବା, କେଙ୍କଡ଼ା କେଙ୍କଡ଼ା ଦେଖ କେତେ ସାରା।
କିଛି କହନା ପୁଅ, ମୁଣ୍ଡ ନା।
ये तो चीटिंग।
अभी अभी बराबर पे लाइए, बराबर पे।
ठीक है, कोई नहीं।
इसको पकड़ लेगा, खींच के लेके जाएगा।
हम लोगों में तो दो दो, हम लोग तो चुटके से जीत जाएंगे।
हम लोग देखो आ गए तो इन लोग का बोट पहले था, हम लोग
चलो।
जीत गए, जीत गए, जीत गए।
उसको भी पकड़ लेगा।
है केंकड़े का पेड़, केनाल केनाल।
शाहरुख खान स्टाइल, शाहरुख खान पोज कला प्रयास ए विष्णु प्रयास।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେପଟୁ ପଳେଇ ଆସିଲୁ। ଆସିଲା ପରେ ଆମ ବୋଟ୍ ଆସିକି ଆଉ ଗୋଟେ ପଟରେ ଆମକୁ ୱେଟ୍ କରିଛି ଆମମାନ। ଦେଖନ୍ତୁ, ବୋଟ୍ ପାଖକୁ ଆମେ ଧୀରେ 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 ଯାଉଛୁ। ଆମ ବୋଟ୍ ଆସି ଆମକୁ ୱେଟ୍ କରିଛି। ସମସ୍ତେ ଚଢ଼ୁଛନ୍ତି, ଆମମାନେ ବି ସେମିତି ଚଢ଼ିବୁ। ଏ ବୋଟ୍ରେ ଆମେ ବି ଚଢ଼ିବା ଏମିତି ସମୁଦ୍ର ମଝିରେ ବା ସେ ଯେଉଁ ନଈ ଅଛି, ସମୁଦ୍ର ତ ନୁହଁ, ଏଟା ନଈ, ନଈ ମଝିରେ ଆମେ ଏମିତି ଚଢ଼ିବୁ। ଏପଟଟା ଦେଖନ୍ତୁ କେମିତି ପରିବେଶ। ହଁ।
नहीं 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 नहीं।
ଦେଖନ୍ତୁ, ଆମକୁ ଯେଉଁ ବୋଟ୍ ବର୍ତ୍ତମାନ ଛାଡ଼ିଲା, ଆମେ ଯେଉଁଥିରେ ଆସିଥିଲୁ ସେଇଟା ଟୋ ହେଇକି ଏ ବୋଟ୍ ସହିତ ଆସୁଛନ୍ତି ଦିଦିଟା ବୋଟ୍, ଯାହାକୁ ସେମାନେ ଆମ ସହିତ ଯିବେ। ଯେଉଁଠୁ ଆସିଥିଲେ ସେମାନେ, ଯେଉଁ ଗାଁରୁ, ସେ ଗାଁରେ ଏ ବୋଟ୍ରୁ ଟୋ ହେଇକି ଆସୁଛନ୍ତି, ଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଡେ 3, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ ବୁଲିକି ଆସିଲା ପରେ ବ୍ରେକଫାଷ୍ଟ ଆସି ଆମ ପାଖରେ ପହଞ୍ଚି ଯାଇଛି। ପୁରୀ, ଆଳୁର ସବଜି ଆଉ ଅମଲେଟ୍ ସମସ୍ତଙ୍କ ପାଇଁ ସେ ଭାଇ ଆଣିକି ଦେଇ ଦେଉଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଆମ ବୋଟ୍ ଘାଟ ପାଖାପାଖି। ଆମ ହୋଟେଲରେ 2 ଘଣ୍ଟା ରେଷ୍ଟ ଅଛି, ତାପରେ ପୁଣି ବାହାରିବୁ।
ବାହାରିବୁ ଘରକୁ।
ଆଉ ଲିପି ମ୍ୟାଡ଼ାମ, କ'ଣ କହୁଛ କୁହ।
ଏସି ଲଗେଇକି ଟିକେ ଶୋଇପଡ଼ିଆ 2 ଘଣ୍ଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡେ 3ର ଜର୍ଣ୍ଣି ଅଲମୋଷ୍ଟ ହୋଟେଲରୁ ସରିଯାଇଛି, ବଟ୍ ପୁରା ସରିନି। ଆମର ରୁମ୍ରେ ବର୍ତ୍ତମାନ ଆମେ ସବୁ ରୁମ୍ ଛାଡ଼ି ଦେଉଛୁ, ବୋଟ୍କୁ ଯିବୁ। ବୋଟ୍ରେ ଆହୁରି ବୁଲାବୁଲି ଅଛି। ତାପରେ ଲଞ୍ଚ ସେଇ ବୋଟ୍ରେ ହିଁ ହେବ। ତାପରେ ସେମାନେ ଆମକୁ ଯେଉଁଠୁ ଆଣିଥିଲେ ସେଇ ସିଆଲଦା ଷ୍ଟେସନ ପର୍ଯ୍ୟନ୍ତ ନେଇକି ଆମକୁ ସେମାନେ ଛାଡ଼ିଦେବେ। ତାପରେ ଆମେ ପୁଣି ଆମ ଗନ୍ତବ୍ୟ ପଥରେ ରିଟର୍ଣ୍ଣ ଚାଲିବୁ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ତାଙ୍କର ବ୍ୟାଗ୍ ପତ୍ର, ଆମର ବି ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇ ଥୁଆ ହେଇଗଲାଣି। ସବୁ ବ୍ୟାଗ୍ ପତ୍ର ଧରି ଆମେ ବର୍ତ୍ତମାନ ବାହାରିବୁ ବୋଟ୍ ଆଡ଼େ। ରୁମ୍ ଛାଡ଼ୁଛନ୍ତି ସବୁ ଲୋକମାନେ। ମନରେ ଟିକେ ଟିକେ ଦୁଃଖ, ସେମାନେ ଇଚ୍ଛା ଥିଲା କି ଆଉ 2-3 ଦିନ ଏକ୍ସଟ୍ରା ଯାଇଥାନ୍ତେ, ରହିଥାନ୍ତେ, ଭଲ ହେଇଥାନ୍ତେ ତ।
सब ले लेंगे बोट में चलिए, सब मिलेंगे। एक ग्रुप रहेंगे तो फिर कभी भी कहाँ जा सकते हैं, अच्छा लगेगा। हाँ, सब ऐड करना चलिए बोट पे सब।
ସମସ୍ତେ ଯାଉଛନ୍ତି, ମନରେ ଟିକେ ଟିକେ ଦୁଃଖ ଅଛି, କିନ୍ତୁ ସମସ୍ତେ ଗ୍ରୁପ୍ ବନେଇକିରି ସେଇ ଗ୍ରୁପ୍ରେ ଯିବା ପାଇଁ ଆଉଥରେ ଗୋଟେ ଟ୍ରାଏ କରୁଛନ୍ତି, ଚାଲିଛନ୍ତି। 3 ଘଣ୍ଟା 4 ଘଣ୍ଟାର ସଫର ଅଛି। ଗାଁର ସଫର ଲାଗିଲା। ସେମାନେ ଯେମିତି ଆସୁଛନ୍ତି ଡେଲି ତାଙ୍କର ପ୍ରତ୍ୟେକ ଦିନ, ଯେମିତି ସବୁ ନଅଟା ଟାପୁରେ ରହୁଛନ୍ତି, ନଅଟା ଦ୍ୱୀପରେ, ତ ସବୁବେଳେ ତାଙ୍କର ଯିବା ଆସିବା ଏଇଟା ହିଁ ମେନ୍ ମାଧ୍ୟମ। ଗାଡ଼ି ଘୋଡ଼ା ସବୁ କିଛି ଏପଟେ ହିଁ ଆସେ। ପ୍ରୟାସ ଆସି ପହଞ୍ଚିଗଲା।
আমি জল বোতলটা নিয়ে আসছি।
ସମସ୍ତଙ୍କ ପାଇଁ ଆସି ପହଞ୍ଚି ଯାଇଛି ଫିସ୍ ଡେଭିଲ୍। ଏଟା ସମସ୍ତଙ୍କୁ ଦିଆ ଚାଲିଛି। ସମସ୍ତେ ବର୍ତ୍ତମାନ ଦେଖେଇବି ଲଞ୍ଚ ବି ଦେଖେଇବି। ଦେଖନ୍ତୁ। ବର୍ତ୍ତମାନ ଅନ୍ତାକ୍ଷରୀ ସମସ୍ତେ ଖେଳୁଛନ୍ତି, ତା ସହିତ ଚା ବି ଆସି ପହଞ୍ଚି ଯାଇଛି।
अपना गला का प्यास बुझा रहा है चाय पी के। हम लोग कहोगे, हम लोग बोलेंगे।
ଅନ୍ତାକ୍ଷରୀ ଖେଳ ଚାଲିଛି, ତା ସହିତ ଗରମ ଗରମ ଚାର ମଜା, ତା ସହିତ ଫିସ୍ ଡେଭିଲ୍ ଆସି ପହଞ୍ଚି ଯାଇଥିଲା, ତାକୁ ବି ଖାଇସାରିଛୁ। ସମସ୍ତେ ଅନ୍ତାକ୍ଷରୀରେ ମସ୍ତ।
हम लोग को सुनाई देना पड़ेगा।
हाँ, वॉल्यूम थोड़ा बढ़ाओ और थोड़ा वॉल्यूम बढ़ाओ।
चलो, हम लोग बोल तो भैया आ जाइए।
मेरे जान चली जाए तुझे भूलने से पहले, मेरे जान चली जाए।
ओ मेरी जान चली जाए।
हाँ, ओ मेरे जान चली जाए, ऐसे बोलिए। हाँ, ऐसे ऐसे ऐसे, ए का मार पड़ेगा। दिल में आता है सही। हाँ, ये में ही रोकेंगे, ये में रुक जाओगे।
टिपू टिपू
पानी पानी में आग लगी, आग लगी।
दिल में को।
अरे अरे, इसमें कोई डांस भी कर लो, इसमें अच्छा वाला डांस कोई कर लो तो क्या है? हाँ। हाँ। हाँ, चला। वॉल्यूम बढ़ाओ थोड़ा, हमको कुछ सुनाई नहीं दे रहा, अपने अपने गा रहे हो। ବର୍ତ୍ତମାନ ଆମର last destination point, I think ଏଇଟା ଗୋଟେ ମନ୍ଦିର ଅଛି, ଲୋକନାଥ ଟେମ୍ପଲ ବୋଲି ଏଠି କହୁଛନ୍ତି ତାଙ୍କୁ। ଆମେ ସେଠି ଯାଇକି ବର୍ତ୍ତମାନ ବୋଟ୍ ଆସିକି ଲାଗିଯାଇଛି, ସମସ୍ତେ ଓହ୍ଲେଇକି ଆସୁଛନ୍ତି। ମୁଁ ଟିକେ ଆଗରେ ବାହାରିକି ପଳେଇ ଆସିଛି। ସମସ୍ତେ ଯେହେତୁ ଅନ୍ତାକ୍ଷରୀ କରୁଥିଲେ, ସେମାନେ ଆସିବାକୁ ଟିକେ ଟାଇମ୍ ଲଗାଉଛନ୍ତି। ଲୋକନାଥ ଟେମ୍ପଲ, ଆମେ ବର୍ତ୍ତମାନ ସେଠିକି ଯାଉଛୁ ଦେଖିବା ପାଇଁ। ତାପରେ ପୁଣି ବୋଟ୍କୁ ଆମେ ଯିବୁ, ବୋଟ୍ରେ ହିଁ ଲଞ୍ଚ ହେବ। ତାପରେ ସେମାନେ ଆମକୁ ଯେଉଁଠୁ ଆଣିଥିଲେ, ଯେଉଁ ଘାଟରୁ, ସେ ଘାଟରେ ଆମକୁ ଛାଡ଼ିଦେବେ। ସେଠୁ ପୁଣି ନେଇକି କ୍ୟାନିଂ, କ୍ୟାନିଂରୁ ସିଆଲଦା, ସିଆଲଦା ଷ୍ଟେସନରେ ସେ ଆମକୁ ଛାଡ଼ିକି ତା ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିର। ପୂଜା ଚାଲିଛି ଆଜି, ଗୋଟେ ବହୁତ ବଡ଼ ପୂଜା କ'ଣ ଚାଲିଛି। ଲୋକନାଥ ଟେମ୍ପଲ ପୂଜା ଚାଲିଛି, ହୋମ ଚାଲିଛି। ଲଞ୍ଚ ଆସିଯାଇଛି, ଲାଷ୍ଟ ଡେ, ଡେ 3ର ଲଞ୍ଚ। ବାପାଙ୍କର ଭେଜ୍ କହିଲେ, ଆଜି ସଣ୍ଡେ ସେ ଭେଜ୍ ଖାଆନ୍ତି, ତ ଭେଜ୍ରେ ତାଙ୍କୁ ଦେଇଛନ୍ତି ବିରିୟାନୀ, ଭେଜ୍ ବିରିୟାନୀ, କଚମ୍ବର ଆଉ ଗୋଟେ ପନିରର ଦେଇଛନ୍ତି, ଆଉ ଗୋଟେ ଆଳୁ ସବଜି ଦେଇଛନ୍ତି। अभी सब स्टार्ट करेंगे। ଆମର ସମସ୍ତ ଆସିଯାଇଛି ଚିକେନ।